ଦେଶକୁ କାହିଁକି ଟାର୍ଗେଟ କରୁଛି ଇରାନ? ଆମେରିକା-ଇସ୍ରାଏଲକୁ ଛାଡ଼ି ଅନ୍ୟ ଦେଶ ଉପରେ ଇରାନ କାହିଁକି ଝାଡ଼ୁଛି ରାଗ? ଇରାନ-ଆମେରିକା-ଇସ୍ରାଏଲ ଯୁଦ୍ଧରେ କାହିଁକି ଟାର୍ଗେଟ ଗଲ୍ଫ ଦେଶ? ନିଜ ମିତ୍ର ପଡ଼ୋଶୀ ଦେଶ ଉପରେ କାହିଁକି ଇରାନ ଆଟାକ୍ କରୁଛି? ଆମେରିକା ଓ ଇସ୍ରାଏଲ ଇରାନ ଉପରେ ଘନ ଘନ ଆଟାକ୍ କରୁଛନ୍ତି। ଇରାନ ବି ସେମାନଙ୍କୁ କଡ଼ା ଜବାବ ଦେଇଛି। ହେଲେ ଇରାନ ତା ଚତୁଃପାର୍ଶ୍ୱରେ ଥିବା ପଡ଼ୋଶୀ ଦେଶମାନଙ୍କ ଉପରେ କାହିଁକି ଆଟାକ୍ କରୁଛି, ଆସନ୍ତୁ ଜାଣିବା। ଆର୍ଥିକ ଚାପରେ କୂଟନୀତିକ ଖେଳ ଖେଳୁଛି ତେହରାନ। ଖଳ ଚାଲ ଯୋଗୁଁ ବାରୁଦ ବିସ୍ଫୋରଣରେ ଯାଉଛି ମଣିଷ ଜୀବନ। ଆଜି ବି ମଧ୍ୟପ୍ରାଚ୍ୟ ଆକାଶ ଧୂଆଁରେ ଆଚ୍ଛାଦିତ ହୋଇଛି। ଚତୁର୍ଥ ଦିନରେ ଚାଲିଛି ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଘମାସାନ ଲଢ଼େଇ। ଏହି କିଛି ଦିନ ଧରି କୁଏତ, କତାର, ବାହାରିନ ସହିତ ଅନ୍ୟାନ୍ୟ ଗଲ୍ଫ ଦେଶରେ ଥିବା ଆମେରିକୀୟ ସେନାଘାଟି ଉପରେ ଇରାନ ଆଟାକ୍ କରୁଛି। ଏମିତିକି ଏୟାରପୋର୍ଟ, ବନ୍ଦର ଏବଂ ଅନ୍ୟ ସ୍ଥାନକୁ ମଧ୍ୟ ଆକ୍ରମଣ କରୁଛି। ଗଲ୍ଫ କର୍ପୋରେସନ କାଉନସିଲ ବା ଜିସିସି ଭିତରେ ଥିବା ବାହାରିନ, କୁଏତ, ଓମାନ, କତାର, ସାଉଦି ଆରବ ଓ ୟୁଏଇ ସବୁ ଦେଶ ଇରାନ ପାଖାପାଖି ରହିଛି। ଆଉ ସେହି ସବୁ ସ୍ଥାନରେ ଆମେରିକୀୟ ସେନା ଘାଟି ରହିଛି। ତେଣୁ ଆଖି ବୁଜା ମିସାଇଲ ଆଟାକ୍ କରୁଛି ଇରାନ। ସେହିଭଳି ସାଉଦି ଆରବର ରାସ ତାନୁରା ରିଫାଇନାରୀ ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ଓମାନର ମସ୍କଟ ସମୁଦ୍ର ତଟରେ ତେଲ ଟ୍ୟାଙ୍କର ଉପରେ ବି ଆକ୍ରମଣ କରୁଛି ଇରାନ। କତାରର ରାସ ଲାଫାନ ଉର୍ଜାକୁ ଲକ୍ଷ୍ୟ କରି ଇରାନ ଡ୍ରୋନ୍ ହମଲା କରିଛି। ଏସବୁ ଦେଶକୁ ଇରାନ ହମଲା କରିବାର ମୂଳ ଉଦ୍ଦେଶ୍ୟ ହେଲା, ଏମାନଙ୍କ ନିକଟରେ ରହିଛି ଆମେରିକୀୟ ସାମରିକ ଘାଟି। ତେଣୁ ଏହି ଦେଶ ସବୁ ଇରାନର ଟାର୍ଗେଟରେ ରହିଛନ୍ତି। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ ନେଇ ବୈଦେଶିକ ବିଶେଷଜ୍ଞଙ୍କ କହିବା କଥା, ଇରାନର ଯୋଜନା ପୂରା ସ୍ପଷ୍ଟ ହୋଇସାରିଛି। ସିଧାସଳଖ ଯୁଦ୍ଧରେ ଆମେରିକାକୁ ପରାଜିତ କରିବା ଇରାନ ପାଇଁ କଷ୍ଟକର। ତେଣୁ ଗଲ୍ଫ ଦେଶମାନଙ୍କ ଆର୍ଥିକ ନାଡ଼ିକୁ ଆଘାତ କରୁଛି ଇରାନ। ସେମାନଙ୍କ ଉପରେ ବାରମ୍ବାର ଚାପ ପଡ଼ିବା ପରେ ସେମାନେ ଯୁଦ୍ଧ ରୋକିବାକୁ ଆମେରିକାକୁ ପରାମର୍ଶ ଦେବେ। ଏ ହେଉଛି ତେହରାନର ଆକଳନ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଯେହେତୁ ଇରାନ ବାରମ୍ବାର ଗଲ୍ଫ ଦେଶଗୁଡ଼ିକର ବିମାନ ବନ୍ଦର, ବନ୍ଦର ଓ ତେଲ ଟ୍ୟାଙ୍କର ଉପରେ ଆକ୍ରମଣ କରୁଛି, ତେଣୁ ଆର୍ଥିକ କ୍ଷେତ୍ରରେ ଦେଶଗୁଡ଼ିକ ବେଶ୍ ପ୍ରଭାବିତ ହେବେ। ଦେଶ ଦେଶ ମଧ୍ୟରେ ବ୍ୟବସାୟ, ପରିବହନ ଓ ଆର୍ଥିକ କ୍ଷତି ଘଟିବ। ତେଣୁ ଇରାନର ଏହି ଯୋଜନା ଆମେରିକା ଓ ଅନ୍ୟ ଦେଶଗୁଡ଼ିକ ଉପରେ ଭାରି ପଡ଼ିବ ବୋଲି ସ୍ପଷ୍ଟ ହୋଇଛି। ତା ଛଡ଼ା ଇରାନ ଆମେରିକା ଓ ଇସ୍ରାଏଲ ଭଳି ଶକ୍ତି ସହ ଯୁଦ୍ଧ କରିବାକୁ ଚାହୁଁନାହିଁ। ବୁଦ୍ଧି ଓ ଆର୍ଥିକ ଭାବେ ଚାପ ସୃଷ୍ଟି କରି ଯୁଦ୍ଧର ବାଜି ଜିତିବାକୁ ଚାହୁଁଛି। ତେଣୁ ଏହାର ପ୍ରଭାବ ସାରା ବିଶ୍ୱର ତୈଳ ବଜାର ଓ ଅର୍ଥନୀତି ଉପରେ ପଡ଼ିବ ବୋଲି କୁହାଯାଉଛି। Bureau report, OTV.